ବିନା ଅନୁମତିରେ ଆପଣ ତା ଦେହରୁ 2000 3000 ସ୍କୋୟାର ଫୁଟରୁ ଅଧିକ ଜମି କିପରି ଭାବେ ଆପଣ ନେଇଗଲେ? ଆମେ କେବେ ମଧ୍ୟ ଏସ୍ଏସ୍ କଲେଜର ଛାତ୍ର ହିସାବରେ ଆପଣଙ୍କୁ ଗୋଟେ ଇଞ୍ଚ ଜାଗା ଏଠୁ ନେବା ପାଇଁ ଦେବୁ ନାହିଁ।
ଜିଲ୍ଲା ପ୍ରଶାସନ କିଛି ଜାଣିନାହାନ୍ତି ଇତିହାସ ବିଷୟରେ। ବିଶ୍ୱକବିଙ୍କର ଜାଗା ଏଇଟା ହେଉଛି ଛାତ୍ରାବାସ, ଆକୁ ଭାଙ୍ଗିବାଟା ଠିକ୍ ନୁହଁ। ତେଣୁ ଆମେ ଏଇଟାକୁ ଘୋର ନିନ୍ଦା କରୁଛୁ।
ଯେଉଁମାନେ ଅଭିଯୋଗ ଆଣିଛନ୍ତି ସେମାନେ ଏବେ ବି ଅଡ଼ି ବସିଛନ୍ତି ଯେ ଏଇ ଯେଉଁ କାନ୍ଥକୁ ଭଙ୍ଗା ଯାଇଛି ତାକୁ ପୁନରୁଦ୍ଧାର କରାଯାଉ, ପୁନର୍ନିର୍ମାଣ କରାଯାଉ ଏବଂ ଯେଉଁ ପାଥରପୁରୀ ହଷ୍ଟେଲ ଅଛି ତାର ପୁନରୁଦ୍ଧାର କରାଯାଉ। କାରଣ ଇଏ ସବୁଠାରୁ ବଡ଼ କଥା ହେଉଛି ଯେ ପାଥରପୁରୀ ହଷ୍ଟେଲ ସ୍ୱାଧୀନତାର ଅନେକ ବର୍ଷ ପୂର୍ବରୁ ରହିଥିଲା। କାରଣ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ପ୍ରଦତ୍ତ, ରବୀନ୍ଦ୍ରନାଥ ଟାଗୋର ଏହି ସ୍ଥାନକୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ଦେଇଥିଲେ। ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ ଯେଉଁ କାନ୍ଥ ରହିଛି ସେ କାନ୍ଥରୁ ପାଖାପାଖି 50ରୁ 60 ଫୁଟ କାନ୍ଥକୁ ଭାଙ୍ଗି ଦିଆଯାଇଛି, ଏପଟ କାନ୍ଥକୁ ଭାଙ୍ଗି ଦିଆଯାଇଛି ଏବଂ ଫ୍ରଣ୍ଟ ପଟ କାନ୍ଥକୁ ଭାଙ୍ଗି ଦିଆଯାଇ କ୍ରସ୍ ଭାବେ ପୁରା ଏ ସ୍ଥାନକୁ ସମ୍ପ୍ରସାରଣ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଅଧ୍ୟକ୍ଷା ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କର ପରମିସନ ନିଆଯାଇ ନାହିଁ କିମ୍ବା ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ଅନୁମତି ମଗାଯାଇ ନାହିଁ। ତେଣୁ ଏଭଳି ସ୍ଥଳେ କିଭଳି ଭାବେ ଜିଲ୍ଲା ପ୍ରଶାସନ ରାସ୍ତା ସମ୍ପ୍ରସାରଣ କରୁଛି? ଆମ ସହିତ ଅଛନ୍ତି କଲେଜର ପୂର୍ବତନ ଛାତ୍ରମାନେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା। ଏବଂ କ'ଣ କହିବେ ଯେ ଆପଣ ପୂର୍ବତନ ଛାତ୍ର, ଏଭଳି ଏଇ ଯେଉଁ ଉଚ୍ଛେଦକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଏଇଟା ହେଲା ଗୋଟେ ଐତିହାସିକ କୀର୍ତ୍ତିରାଜି। କାରଣ ଯେଉଁ ଜାଗାରେ ଆମର ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଆସିଥିଲେ, ଏଠି ଅବସ୍ଥାନ କରିଥିଲେ, ଆଉ ଏଇ ଯେଉଁ ପୁରୀ ସମୁଦ୍ରର ସୁନ୍ଦର ଅପରୂପ ସୁନ୍ଦର ଦେଖି ଏଠି କବିତା ରଚନା କରିଥିଲେ। ସେଇ ଯେଉଁ ଭାବାବେଗ, ସେଇ ଯେଉଁ ବିଶ୍ୱକବି ଯାହାକୁ ନୋବେଲ ପୁରସ୍କାର ଦେଇଥିଲା ବ୍ରିଟିଶ ସମୟରୁ, ସିଏ ଆପଣଙ୍କର ଭାରତବର୍ଷ କ'ଣ ସାରା ବିଶ୍ୱରେ ପରିଚିତ ଥିଲେ, ତାଙ୍କର ଏଇଟା ଗୋଟେ ଅବସ୍ଥାନ ସ୍ଥଳ। ତେଣୁ ଏଇଟା ଗୋଟେ ଭାବାବେଗ ରହୁଛି। ଏଇଟା ଗୋଟେ ଆମେ ଏଇ ଓଟିଭି ମାଧ୍ୟମରେ 7 ମାସ ତଳେ ଏଇଠି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଆପଣଙ୍କ ଦ୍ୱାରା କରାଯାଇଥିଲା ଯେ ଏଇ ପାଥପୁରୀ ହଷ୍ଟେଲକୁ ପୁନରୁଦ୍ଧାର କରାଯାଉ, ଅବହେଳିତ ପଡ଼ିଛି, ଆଉ ଏଠି ରବୀନ୍ଦ୍ରନାଥ ଠାକୁରଙ୍କର ଗୋଟେ ସ୍ମୃତି ଆଉ ମ୍ୟୁଜିୟମ୍ କରାଯାଉ, ଆଉ ପିଲାମାନେ ପାଠ ପଢ଼ନ୍ତୁ। ଆଉ ପିଲାମାନଙ୍କ ପାଠ ପଢ଼ା ଜାଗାକୁ ବର୍ତ୍ତମାନ ଯେଉଁ ଅବହେଳିତ କରାଯାଇଛି, କିନ୍ତୁ ବର୍ତ୍ତମାନ ଦେଖାଗଲା ୟାକୁ ବର୍ତ୍ତମାନ ଭାଙ୍ଗି ଦିଆକିରି ଆଦରୁ 50 ଫୁଟ ଦଖଲ କରାଗଲାଣି ରାସ୍ତା ପାଇଁ। ଏଇ ଯେଉଁ ରାସ୍ତାଟା ସମୁଦ୍ର କୂଳକୁ ଯାଇଛି, ଗୋଟେ ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ। Blue flag beach ପାଇଁ ରାସ୍ତା ଅଛି ଏଠି 50 ଫୁଟ ଥାଇକିରି ଏଇଟା ଭଙ୍ଗାଯିବାର କାରଣ କ'ଣ? କାରଣ ଏଇଟା ଐତିହାସିକ କୀର୍ତ୍ତିରାଜିକି ଭଙ୍ଗାଯାଏ ନାହିଁ। ପୁରୀ ସହରରେ ଆମେ କ'ଣ ସବୁ ଭାଙ୍ଗିଦେବା? ଐତିହାସିକ କୀର୍ତ୍ତିରାଜିକି ଶହ ଶହ ବର୍ଷର ମଠକୁ ଭାଙ୍ଗିଦେଲେ ଶ୍ରୀମନ୍ଦିର ପାଇଁ, ବର୍ତ୍ତମାନ ପୁଣି ଭାଙ୍ଗିଦେବା ଆଉ ଥରେ ଗୋଟେ ରବୀନ୍ଦ୍ରନାଥ ଠାକୁରଙ୍କର
ଆପଣଙ୍କ ପାଖକୁ ମୁଁ ନିଶ୍ଚିତ ଆସିବି। ଆମ ସହିତ ପୂର୍ବତନ ଛାତ୍ର ଅଛନ୍ତି, କ'ଣ କହିବା? ରାସ୍ତାକୁ ବ୍ଲୁ ଫ୍ଲାଗ ବିଚ୍ ଏବଂ ବେଳାଭୂମିକୁ ରାସ୍ତା ଅଛି, କେତେ ଫୁଟର ରାସ୍ତା ଅଛି, ତେଣୁ ସମ୍ପ୍ରସାରଣ କ'ଣ ପାଇଁ କରାଯାଉଛି?
ଦେଖନ୍ତୁ, ବ୍ଲୁ ଫ୍ଲାଗ ବିଚ୍ ନାମରେ ଏଠି ଗୋଟେ ପ୍ରହେଳିକା ସୃଷ୍ଟି କରୁଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ଆପଣ ଦେଖନ୍ତୁ, ପୁରା ସମୁଦ୍ର କୂଳରେ ଆଜ୍ଞା ଲୁଣା ଜଙ୍ଗଲ ଥିଲା, ଲୁଣା ଜଙ୍ଗଲ ନଷ୍ଟ ହୋଇଯାଇଛି। ତାକୁ ପୁନରୁଦ୍ଧାର କରିବାର କଥା ପ୍ରଥମେ, ତାକୁ କରୁନାହାନ୍ତି। ଏବଂ ଏଠି ଏକ୍ଜିଷ୍ଟିଂ 40 ଫୁଟ ରାସ୍ତା ଅଲରେଡ଼ି ଅଛି। 40 ଫୁଟ ରାସ୍ତା ଥାଇ ଆପଣ କଲେଜର ସମ୍ପତ୍ତି, ଏ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପ୍ରପର୍ଟି, ତାକୁ ଭାଙ୍ଗିବା ପାଇଁ ଆପଣଙ୍କୁ କଲେଜ ମଧ୍ୟ ପରମିସନ୍ ଦେଇନି ବୋଲି ଅଧ୍ୟକ୍ଷା ସ୍ୱୟଂ ଆପଣଙ୍କ ଟିଭିରେ କାଲି କହିଲେ, ଆମେ ଆପଣଙ୍କୁ ଟିଭି ମାଧ୍ୟମରୁ ଜାଣିବାକୁ ପାଇଲୁ। ଏବଂ କେଉଁ ପରିସ୍ଥିତିରେ ଏଇ ଯେଉଁ ଜାଗା ଦେଖୁଛନ୍ତି ପାଥେରପୁରୀ ହଷ୍ଟେଲ, ପାଥେରପୁରୀ ହଷ୍ଟେଲରେ ଆମେ ଯେତେବେଳେ କଲେଜରେ ରାଜନୀତି କରୁଥିଲୁ ଏବଂ ପାଠ ପଢ଼ୁଥିଲୁ, ଏଇ କଲେଜରେ ଏଇ ହଷ୍ଟେଲରେ ବହୁତ ସମୟ ବିତେଇଛୁ। ଏବଂ ରବୀନ୍ଦ୍ରନାଥ ଠାକୁରଙ୍କର ଏଇଟା ସାରସ୍ୱତ ସାଧନା କେନ୍ଦ୍ର ଥିଲା।
ମାନେ କ'ଣ ଦାବି ଉପସ୍ଥାପନ କରୁଛନ୍ତି? ଏଠି କ'ଣ ହବା ଦରକାର? ଯେହେତୁ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଛି ପାଥରପୁର ହଷ୍ଟେଲ, ତେଣୁ ଏଠି କ'ଣ କ'ଣ ହବା ଦରକାର? କାରଣ କାଲି ଆମେ କଥାବାର୍ତ୍ତା ହେଉଥିଲୁ ଅଧ୍ୟକ୍ଷଙ୍କ ସହିତ, ସେମାନେ ପ୍ରସ୍ତାବ ଦେଇଛନ୍ତି ହାୟର ଏଜୁକେସନକୁ ଯେ ଏଠାରେ ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ ସ୍ମୃତିପୀଠ କରାଯାଉ, ଛାତ୍ରାବାସ କରାଯାଉ, ବିଇଡି ସେଣ୍ଟର ଗୋଟେ କ୍ୟାମ୍ପସ୍ କରାଯାଉ। ଏଭଳି ସ୍ଥଳରେ ଜରାଜୀର୍ଣ୍ଣ ଅବସ୍ଥାରୁ ପୁନରୁଦ୍ଧାର ନକରି ଏଭଳି ରାସ୍ତା ସମ୍ପ୍ରସାରଣ ଉଦ୍ଦେଶ୍ୟ କରି ଗୋଟେ 60 ଫୁଟ ରାସ୍ତାକୁ ନେଇଯିବା, ପାଥରପୁରୀ ହଷ୍ଟେଲକୁ ନେଇଯିବା।
ଦେଖନ୍ତୁ, ରବୀନ୍ଦ୍ରନାଥ ଟାଗୋର ଏଇ ଜାଗାରେ 1911 ମସିହାରେ ଜନଗଣ ମନ ଅଧିନାୟକ ଭାରତର ଜାତୀୟ ସଙ୍ଗୀତ ରଚନା କରିଥିଲେ। ପରବର୍ତ୍ତୀ ସମୟରେ 1913 ମସିହାରେ ଗୀତାଞ୍ଜଳିକୁ ଇଂରାଜୀ ଭାଷାରେ ଅନୁବାଦ କରିଥିଲେ ଏଇ ଜାଗାରେ। ତେଣୁ ଏଇ ଜାଗା ତାଙ୍କ ସଂସ୍କୃତି ଏଠି ନିହାତି ଭାବରେ କରିବା ଦରକାର। ଆଜି ଆମେ କରିନେ, ଆଜି ଆମେ 100 ବର୍ଷ ଅତିକ୍ରମ କରିଗଲା ପରେ ଏ କଥା କହୁଛେ, ଆମକୁ ଏଥିପାଇଁ ଲଜ୍ଜା ଅନୁଭବ ହେଉଛି। ଏବଂ ମୁଁ ଗୋଟେ ଏସ୍ଏସ୍ କଲେଜର ଛାତ୍ର ହିସାବରେ କହୁଛି, ଆମେ କୌଣସି ପରିସ୍ଥିତିରେ ଏଠି ଜିଲ୍ଲା ପ୍ରଶାସନକୁ ଏ ମନମାନି କରିବା ପାଇଁ ଦେବୁ ନାହିଁ। ଆନ୍ଦୋଳନ ହେବ, ରାଜରାସ୍ତାରେ ହେବ, ଆଇନଗତ ଭାବେ ଲଢ଼େଇ ମଧ୍ୟ ହେବ।
ନିଶ୍ଚିତ ଆପଣ ଶୁଣୁଥିଲେ, ସିଧାସଳଖ କହୁଛନ୍ତି ଯେ କୌଣସି ମତେ ଏଠାରେ କୌଣସି ଜାଗା ଇଞ୍ଚେ ବୋଲେ ମଧ୍ୟ ଜାଗା ଫେରିବେ ନାହିଁ ଏବଂ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ଅନୁମତି ବିନା କରିଛି, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପରମିଶନ ନ ନିଆଯାଇକରି ଏଭଳି ରାସ୍ତା କରାଯାଉଛି।